ଗତକାଲି ସାର୍ ଫୋନ୍ କଲେ, କହିଲେ ପବନ ଖେରା ସାର୍ ଆସୁଛନ୍ତି ଆଉ ମାଆଙ୍କ ଦର୍ଶନ କରିବା ପାଇଁ। ତ ସେଇ ସଂକ୍ରାନ୍ତରେ ସାର୍ ଆସିଲେ, ଆମେ ବି ସମସ୍ତେ ଆସିଲୁ ତ ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଶୁଣନ୍ତୁ, ଦଳ ଅଗ୍ରଗତି କରିସାରିଲାଣି। ଦଳକୁ ଆଉ କଂଗ୍ରେସ ଦଳକୁ ବନ୍ଦ କରିବା ପାଇଁ କାହା ପାଖରେ ଶକ୍ତି ନାହିଁ। ମା ତାରାତାରିଣୀ ଶକ୍ତି ନେଇକି ପୁଣି ଯାଉଛୁ, ଆହୁରି ଶକ୍ତି ଦେଖ। ଏ ନାରୀମାନଙ୍କ ନ୍ୟାୟ ପାଇଁ ଯେଉଁ ଲଢ଼େଇ ଚାଲିଛି, ତାର ଶକ୍ତି ଭୟାବହ ହେବ। ପିସିସି ସଭାପତି ଯେବେଠୁ ଦାୟିତ୍ୱ ନେଇଛନ୍ତି, ସେବେଠୁ ସମଗ୍ର ଓଡ଼ିଶାରେ ସମସ୍ତ କଂଗ୍ରେସ କର୍ମୀଙ୍କ ମନୋବଳ ବହୁତ ବଢ଼ିଯାଇଛି, ଆହୁରି ବି ବଢ଼ିବ।
ବିଶେଷ କରି ଆଜି ଗଞ୍ଜାମ
ଗସ୍ତରେ ଅଛନ୍ତି। ସଡନ୍ ପ୍ଲାନ୍ ହେଇଛି, କିଛି ପ୍ରାୟୋଜିତ କାର୍ଯ୍ୟକ୍ରମ ନଥିଲା। ଗତକାଲି ରାତିରେ ଖବର ଆସିଲା ସାର୍ ଆସିବେ ବୋଲି। ତେଣୁକରି ଆଗକୁ ବହୁତ ବଢ଼ିଆ ହେବାକୁ ଯାଉଛି। ବହୁତ ଉତ୍ସାହିତ, ପୁରା ଓଡ଼ିଶା ଉତ୍ସାହିତ ହେଇକି ଅଛି। ଖାଲି ତାରାତାରିଣୀଙ୍କ ଦର୍ଶନ ଉଦ୍ଦେଶ୍ୟ। ଏମିତି କିଛି ଖବର ନାହିଁ, ମିଶ୍ରଣ ପର୍ବ ସେ ପ୍ରକାର କିଛି କରାହେଇନି।
प्रदेश अध्यक्ष श्री भक्तचरण दास जी के साथ माँ तारातारिणी जी के दर्शन के लिए आए और उड़ीसा के एक एक नागरिक के लिए, उड़ीसा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए। बाहर खड़े होकर राजनीतिक बात करना उचित नहीं होता। माँ सबका भला करेंगी, माँ सबको न्याय दिलाएंगी। मन को शांति मिली और आगे का रास्ता माँ ही दिखाती है।
ଭବ୍ୟ ଆମ ଓଡ଼ିଶାର ଶକ୍ତିପୀଠ। ସମଗ୍ର ଓଡ଼ିଶାରେ ଏବଂ ଭାରତର ବିଭିନ୍ନ ଅଞ୍ଚଳରେ ମାଆଙ୍କର ବହୁତ ଲୋକ ଗୁଣଗାନ କରନ୍ତି ଏବଂ ମୋର ଏଇଟା ତୃତୀୟ ବାର। ବହୁତ ଦିନ ଆସିବେ ଆସିବେ ବୋଲି ଭାବିଥିଲି। ମୋର ଶଳା ଏଠି କାମ କରୁଥିଲେ ମନ୍ଦିର ନିର୍ମାଣରେ, ତାଙ୍କର ଠିଆ ଉଠିକି ସେ ଅନେକ କାମ କରିଛନ୍ତି। ସେ ମଧ୍ୟ ମୋ ପାଇଁ ମାନସିକ କରିଥିଲେ ମା ପାଖକୁ ଆସିବା ପାଇଁ ଏବଂ ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ପୁରୁଣା ମନ୍ଦିର ବେଳେ ଆସିଥିଲି, ନୂଆ ମନ୍ଦିରରେ ଆସିକି ଦେଖିଲା ବେଳକୁ ଏତେ ଭବ୍ୟ ମନ୍ଦିର ହେଇଛି, ମାଆଙ୍କର ଭବ୍ୟ ସ୍ୱରୂପ, ବହୁତ ଆତ୍ମା ଶାନ୍ତି ହେଇଗଲା ଏବଂ ମନରୁ କିଛି ବାହାରିଲା ନାହିଁ। ଖାଲି ଗୋଟିଏ କଥା, ମା, ନାରୀଙ୍କ ପାଇଁ ଓଡ଼ିଶାରେ ନ୍ୟାୟ, ନାରୀ ପାଇଁ ଲଢ଼ିବା ପାଇଁ ଶକ୍ତି ଦିଅ, ଆଉ କିଛି ନାହିଁ, ସମସ୍ତଙ୍କର କଲ୍ୟାଣ। କହିଲି ମାଆଙ୍କ ପାଇଁ ନାରୀର ସମ୍ମାନ ହଉ, ନାରୀର ସମ୍ମାନ ପାଇଁ ଆମେ ଲଢ଼ୁଛୁ, ନାରୀର ସମ୍ମାନ ପାଇଁ ଶକ୍ତି ଦିଅ ମା। ନାରୀ ସମ୍ମାନ ପାଇଲେ ଓଡ଼ିଶା ଠିକ୍ ହେଇଯିବ, ରାଜି ହେଇଯିବ, ସବୁ ପାର୍ଟି ଠିକ୍ ହେଇଯିବେ ଏବଂ କିଛି ନାହିଁ, ପିଓରଲି ମୋର ଆସିବାର ଥିଲା, ମାନସିକ ଥିଲା, ଆସିବାର ଥିଲା। ଆଜି ପବନ ଖେରାଜି ଆସିଲେ ତ ମୁଁ ପରେ ଆସିବାର ଥିଲା। ମୋର ମନ ଡାକିଲା କାଲି ରାତିରେ, ନା ମୁଁ ବି ଯିବି ସାଙ୍ଗରେ, ପଛେ ଲେଟ୍ ହେଇଯିବ ବୋଲି ଭାବି।
ଗଞ୍ଜାମ ଆସୁଛନ୍ତି କିଛି ରାଜନୈତିକ
ଆମ ନା, ଆଜି ନାହିଁ, ହେବ ଆସନ୍ତା ଦିନରେ ବହୁତ ହେବ ମିଶ୍ରଣ ପଦ୍ଧତି।
ଦର୍ଶନ କଲେ, କେମିତି ଲାଗିଲା?
ନାଇଁ, ଆସିଛି ଆଗରୁ।
ଆଜି କେମିତି ଲାଗିଲା?
2 ଦିନ, ବହୁତ ବର୍ଷ ପରେ ଆସିଲି। ଏ ମନ୍ଦିର ତିଆରି ହେଲା ପରେ ଏଇଟା ପ୍ରଥମ ଥର ମୁଁ ଆସିଛି, ନୂଆ ମନ୍ଦିର ତିଆରି ହେଲା ପରେ।
କେମିତି ଲାଗିଲା?
କ'ଣ କହିବି, ମାଆଙ୍କର ଅଦ୍ଭୁତ ଶକ୍ତି ଅଛି ଏଠି। ଆତ୍ମ
ରଣନୀତି ରହିଛି?
ନୀତି ବାହାରେ କହିବି, ଏଠି କ'ଣ କହିବି।